Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ପଖାଳ ପାର୍ଟି, ଯେଉଁଟାକି ଆମେ ସବୁ ବର୍ଷ ସାଙ୍ଗ ହେଇକି 15ରୁ 20 ଫ୍ୟାମିଲି ଏକାଠି ହେଇକି ପଖାଳ ପାର୍ଟି କରୁ। ଆଉ ସେମିତି ଏଥର ବହୁତ ଦିନ ଅପେକ୍ଷା ପରେ ଆଜି ଆମେ ପଖାଳ ପାର୍ଟି କରୁଛୁ। ପଖାଳ ପାର୍ଟିରେ ଆମେ ସମସ୍ତେ ମାନେ କିଛି କିଛି ଘରୁ ସମସ୍ତେ କିଛି କିଛି ବନେଇ ନେଇ ଆସନ୍ତି। ଯେମିତିକି ମୋର ପଡ଼ିଛି ମାଛ ଭଜା ଆଉ ଆମ୍ବୁଲ ଚକଟା, ଯେଉଁଟାକି ମୁଁ ତାକୁ ସକାଳୁ ପ୍ରିପେୟାର କରିବାରେ ଲାଗିଗଲି। ଆମ୍ବୁଲଟାକୁ ଟିକେ ଗରମ ପାଣିରେ ସୋକ୍ କରିଦେଇଥିଲି, ତାକି ସେଇଟା ଟିକେ ଫୁଲିଯିବ ଆଉ ଚକଡ଼ିବାକୁ ବହୁତ ଭଲ ଲାଗିବ ଖାଇଲା ବେଳକୁ, ନହେଲେ ହାଡ଼ୁଆ ହାଡ଼ୁଆ ରହିବ। ତ ସେଥିପାଇଁ ତାକୁ କିଛି ସମୟ ପାଖାପାଖି 2ରୁ 3 ଘଣ୍ଟା ଗରମ ପାଣିରେ ତାକୁ ବତୁରେଇ ଦେଇଥିଲି। ବତୁରେଇ ଦେଇ ସାରିଲା ପରେ ଆଗେ ଆକ୍ଚୁଆଲି ଭଲସେ ଧୋଇ ଦେଇଥିଲି, ତାପରେ ଗରମ ପାଣିରେ ବତୁରେଇ, କାରଣ ଆମ୍ବୁଲରେ ଲୁଣ ଅଂଶଟା ବେଶୀ ଥାଏ, ଲୁଣି ଲାଗିବ। ସେଥିପାଇଁ ତାକୁ ଭଲସେ ଧୁଆଧୁଇ କରିକି ଗରମ ପାଣିରେ ବତୁରେଇ ଦେଇଥିଲି। ତାପରେ ସେଇଟା ଯେତେବେଳେ ଦେଖିଲି ଭଲକି ସୋକ୍ ହେଇଗଲାଣି, ଫୁଲିଗଲାଣି, ତାକୁ ସେ ପାଣିରୁ ଛାଣିକି ଆଉ ଟିକେ ପାଣି ଦେଇକି ଆଉ ମାନେ ଟିକେ ଆଉ ଟିକେ ଖଟା ଭଲ ଆସିବା ପାଇଁ ତେନ୍ତୁଳିର ରସଟା ବି ଟିକେ ଦେଇଥିଲି, ତାକି ଯେଉଁ ଚକଟାଟା ଟିକେ ବହଳିଆ ହେବ। ଆଉ ଯେହେତୁ ପାଖାପାଖି 50ରୁ 60 ଲୋକ ଆସୁଛନ୍ତି ପିଲାମାନଙ୍କୁ ମିଶେଇକି, ତ ସେଇ ଅନୁସାରେ ଆମ୍ବୁଲ ଚକଟାଟା କରିଛି। ଆଉ ଆଜ୍ ୟୁଜୁଆଲ୍ ଆମ ଝିଅମାନଙ୍କୁ ପଖାଳରେ ଆମ୍ବୁଲ ଚକଟା ସମସ୍ତଙ୍କୁ ପସନ୍ଦ। ଝିଅ କ'ଣ, ପୁଅ କ'ଣ, ଇଭିନ୍ ଛୋଟ ପିଲାଙ୍କୁ ବି ବହୁତ ପସନ୍ଦ। ତ ସେଇ ଅନୁସାରେ ଆଜି କ୍ୱାଣ୍ଟିଟି ବି ଅଧିକା ହେଇଛି। ଆଉ ମୁଁ ଜାଣିଛି ଆମ୍ବୁଲ ସମସ୍ତଙ୍କୁ ପସନ୍ଦ ଆଉ ଏଇଟା ଭଲ ଲାଗେ ଖାଇବାକୁ ପଖାଳ ସହିତ। ତ ତାକୁ କରିସାରିଲା ପରେ ତେନ୍ତୁଳିର ଟିକେ ଯେଉଁ ମାନେ ଚକୁଡ଼ିକି ତାର ରସଟା ଦେଇ ଦେଇଥିଲି। ତାପରେ ଏଥିରେ ଚିନି ଆଉ ଅଳ୍ପ ଅଳ୍ପ ଟିକେ ଲୁଣ, କଞ୍ଚା ଲଙ୍କା, ତାପରେ ଆମର ଧଣିଆ ପତ୍ର ଟିକେ, ଆଉ ମେନ୍ ହେଲା ସୋରିଷ ତେଲ। ସୋରିଷ ତେଲ ଆପଣ ଯଦି ଟିକେ ପକାଇବେ, ଆମ୍ବୁଲ ଚକଟାଟା ବହୁତ ଭଲ ଲାଗେ। ଆଉ ତାପରେ ଛୋଟ ଛୋଟ ପିଆଜ ଆଉ ରସୁଣ, ବେଶୀ ନାହିଁ, ଅଳ୍ପ ଖାଲି ଫ୍ଲେଭର୍ ପାଇଁ ପକାଇ ତାକୁ ଭଲସେ ଚକୁଡ଼ି ଦେଇଥିଲି। ଆଉ ଏଇଟା ବହୁତ ମାନେ ଭଲ ଡିମାଣ୍ଡ ନେଲା। ଆଉ ବାସ୍ନା ତ ମାନେ ଆମ୍ବୁଲ ଦେଖିଲେ ତ ସମସ୍ତଙ୍କ ପାଟିରୁ ପାଣି ଆସିଯାଏ। ତ ସେଇ ଅନୁସାରେ ଆଜି ହେଇଛି ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ମାଛ ବି ପଡ଼ିଛି ମୋର, ମାନେ ଖାଲି ମାଛ ଭଜା, ତାକୁ ହଳଦୀ ଲୁଣ କାଟିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାକୁ ବି ଭାଜିକି ନେଇଯିବି, କାରଣ ସେଠି ଯାଇକି ସବୁ କରିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ମାଛଟାକୁ ମୁଁ ଭଲସେ ଭାଜି ଦେଇକି ନେଇଯିବି। ଆଉ ସମସ୍ତେ ଏମିତି ବହୁତ ସାରା ଆଇଟମ୍ ଆସୁଛି। ଯେତିକି ଆମର ପଖାଳ ଆମେ ଖାଉ ଅଳ୍ପ, ମାତ୍ର ଲଗେଇ ଖାଇବା ବହୁତ ସାରା ଆଇଟମ୍ ହୁଏ, ନହେଲେ ଆମକୁ ସେ ସାଟିସ୍ଫିକେସନ୍ ମିଳେନି, ଯେଉଁ ପଖାଳର ଯେଉଁ ମଜାଟା ଆସେନି। ତ ସେଥିପାଇଁ କିଏ ଆଣୁଛି ଶାଗ ଭଜା, ବେସର, ପୋଇ, ପିଠଉ ଭଜା, ପକୁଡ଼ି, ତାପରେ ମାଛ। ଖାଲି ମୁଁ ନାହିଁ, ଆଉ ଅଲଗା ମାନେ ଆଉ ସାଙ୍ଗମାନେ ବି ଆଣୁଛନ୍ତି, କାରଣ ଯେହେତୁ ଏତେ ଲୋକ ହେଲେଣି, କ୍ୱାଣ୍ଟିଟି ବି ସେଇ ଅନୁସାରେ ଦରକାର। ଆଉ ପଖାଳ ସହିତ ମାଛ ପୁରା ଭଲସେ ଭାଜିକି ଯଦି ଖାଇବେ, ବଢ଼ିଆ ଲାଗେ। କିନ୍ତୁ ହଁ, ଗରମ ଗରମ ଟିକେ ଆହୁରି ମଜା ଆସେ ମାଛ ଭଜାର। ତ ଯେଉଁଠି ହେଉଥିଲା ଆମର ଘରଠୁ ପାଖାପାଖି 40ରୁ 45 ମିନିଟ୍ ଦୂରରେ, ମାନେ ଇତି ଘର ପାଖରେ ହେଉଥିଲା। ତ ସେଇଠି ଆଜି ସବୁ ସାଙ୍ଗମାନେ ଆମେ ଏକାଠି ହେଉଛୁ। ଆସିକି ମୋର ମାଛ ଭଜା, ଆମ୍ବୁଲ ଚକଟା କରିକି ମୁଁ ଟିକେ ଜଲ୍ଦି ଆସିଗଲି, ତାକୁ ଟିକେ ହେଲ୍ପ କରିଦେବି। ତ ଆସିକି ଆମେ ପହଞ୍ଚିଗଲା ପରେ ମାନେ କେହି ବି ଆସିନଥିଲେ। ତ ମୁଁ ଏଇଠି ଅପେକ୍ଷା କରିଛି ଆଉ ସମସ୍ତେ ଆସ୍ତେ ଆସ୍ତେ ଆସିବେ। ଆଉ ଆପଣ ଦେଖିବେ ଭିଡ଼ିଓଟା ମାନେ ଏତେ ମଜାଦାର, ଏତେ ବଢ଼ିଆ ଲାଗିବ ଯେ ଆମେ ଆମେରିକାରେ ରହିକି ଏସବୁ ଜିନିଷ କରୁଛୁ। ଏଠି କିଛି ଆଣିଥିଲା, ଯେମିତିକି ପାମ୍ପଡ଼, ତାପରେ ତାର ଛୁଇଁ ଆଳୁ ବେସର, ଏଠି ସବୁ ଉଲି ପିଆଜ, ଛୁଆଙ୍କ ପାଇଁ ଚିପ୍ସ ଆଉ କିଛି ରଖିଥିଲେ। ମାନେ ଆସୁ ଆସୁ ପିଲାମାନଙ୍କୁ ଭୋକ ଲାଗିବ।
ପଖାଳ ପାର୍ଟି ସବୁ ବର୍ଷ କରୁ, ଏଥରକ ସବୁ ହଉଛି। ଆଉ ଝୁନିର ଆମ୍ବୁଲ ପୁରା ଖାଇବାକୁ ପୁରା ରେଡି ହେଇଯାଇଛି। ପିଆଜଟା କାଟିକି ସାନ ପିଆଜ ରେଡି କରୁଛି।
ଛୋଟ ପିଆଜ ଆମର, ଉଲି ପିଆଜ।
ଝୁନିର
ଝୁନି ଗୋଟେ ସବୁଠୁ ଦୂରରୁ ଆସିକି ସବୁଠୁ ଆଗ ପହଞ୍ଚି। ହ୍ୟାଲୋ ଟୁ ଭିଉଅର୍ସ ଆଣ୍ଡ ଆପଣମାନେ ଏମିତି ଭଲ ପାଉଥାନ୍ତୁ, ଝୁନିର ବ୍ଲଗ ଦେଖୁଥାନ୍ତୁ। ଆମ ଚେୟାର ଗୋଟେ କଣ ଥିଲା?
ଓଡ଼ିଆ ବୋହୂମାନେ ଆସିଗଲେଣି, ସବୁ ସଜାସଜି ହଉଛନ୍ତି। କାହାର କିଏ କୁଞ୍ଚ ଭିଡ଼ି ଦଉଛି, କାହାର କିଏ ଲାଞ୍ଜ ଫିକ୍ସ କରିଦଉଛି।
ପିଲାଟାର ଭଲ ଶାଢୀ।
ଓହୋ, ପଦ୍ମାଜର ସରୁ ସରୁ ଆଳୁ ଭଜା।
ଆଳୁଟା ବଢିଆ ହେଇଛି।
କହିଥିଲି, ତମେ କଣ ଶିଖି ଗୋଟେ ସମାନ ହେଇଗଲା।
ତାପରେ ସେ ଏଣ୍ଟ୍ରି ପଳେଇଲା। ମୁଁ କହିଲି
ସରୁ ଆଳୁ ଭଜାକୁ ବିନ୍ସ ଅନେଇଛନ୍ତି।
ବିନ୍ସ ମାନେ କହୁଛନ୍ତି ଆମକୁ କାଇଁ ଅଲଗା
ମିଶେଇ ଦିଅ, ସ୍ୱାମୀ ଗୋଟା, ସ୍ତ୍ରୀ ଗୋଟା।
ଏଇଟା ପୁରୀ କଟକ।
ଶାଗ ଆସିଲା, ଶାଗ।
ପୁରା ଏଇଟା ମଡର୍ଣ୍ଣରେ ଯାଉଛ।
ହ୍ୟାଲୋ, ଆସ, ଗାମୁଛା ଶାଢ଼ୀ ଆସ, ଗାମୁଛା ଆସ ଆସ, ହିରୋଇନ ଆମର ଆସ। Welcome, welcome, ନମସ୍କାର। ପଖାଳ ପଖାଳ ପାର୍ଟିକୁ ସ୍ୱାଗତ। ଆସନ୍ତୁ ଆସନ୍ତୁ, ଚପଲ ଆଉଟସାଇଡ୍। ଆସନ୍ତୁ। ଅପା, କ'ଣ ଦେହ ଭଲ ଅଛି ନା? ଏଇ ଆସିଲେ ଆସିଲେ।
ମୁଁ ମେସେଜଟା ଟିକେ ପଢୁନ।
ଇତି ଇତି ଆସକୁ ସମସ୍ତଙ୍କୁ ଆସିଲେଣି ହିରୋ ହିରୋଇନ ମାନେ, ଓଡ଼ିଆ ବୋହୂ ମାନେ ପଧାରିଏ। ଓଡ଼ିଆ ବୋହୂ ଏଇଠି ଆଉ ଜଣେ ଗଗଲ୍ସ ଲଗେଇକି। ଏ ଓଡ଼ିଆ ବୋହୂ, ଇଏ ଦେଖେ, ୟାକୁ ଦେଖ। ଏଇ ସ୍ନିଗ୍ଧା ଅପା ଆସିଲେ, ମୋ ଫେଭରାଇଟ୍ ଅପା ଆସିଲେ। କଣ ହଉଛନ୍ତି ଏଯାକ ଏଯାକ କଣ ହଉ? ଏଇ ଆମ ହିରୋଇନ ଆସିଲେ ଅପା, ସରିତା ଅପାଙ୍କ ଫୋକସ୍। ଇଏ ମାଉସୀ ଝିଆରୀଙ୍କୁ ଦେଖ ଟିକେ।
ବ୍ଲଡ ବ୍ଲଡ କା।
ବ୍ଲଡ। ଅପା ଶୁରୁ ହୋଇଯାଏ। ଆସ ଆସ ଆସ। ମାଲ କି ପ୍ୟାର ପ୍ୟାର ପ୍ୟାର। ଓଡ଼ିଆ ବୋହୂ ମାନେ ହାଜର। ମଡର୍ଣ୍ଣ ଯୁଗର ଓଡ଼ିଆ ବୋହୂ ମାନେ, ଆମେରିକାରେ ରହୁଥିବା ଓଡ଼ିଆ ବୋହୂ ପଖାଳ ଖାଇବାକୁ ପୁରା ହାଉ ଯାଉ, ପଖାଳ ଖାଇବାକୁ ପୁରା ହାଉ ଯାଉ। ଓଡ଼ିଆ ବୋହୂ ପଖାଳ ଖାଇବାକୁ ହାଉ ଯାଉ। କଖାରୁ ଫୁଲ ରଶ୍ମିତା ଅପାଙ୍କର। ଖାଇଯା। ଅପା ଖାଇସାରିଲି। ବଢିଆ ହେଇଛି, ବଢିଆ ହେଇଛି, ଟେଷ୍ଟି ହେଇଛି ଅପା। ସ୍ନିଗ୍ଧା ଅପାଙ୍କର ଫେଭରାଇଟ୍। ଓ ମ୍ୟାନ୍, ଶାଗ ଜଳ ଜଳ କରି ଅନଉଛି।
ସବୁଠୁ ଠକ ଲୋକଟା ଯେ, ସେ କହୁଛି କାକୁଡ଼ି is cut by me.
ଝିଆରୀ ଆପଣଙ୍କର?
This is by କାକୁଡ଼ି is cut by me.
ଝିଆରୀ ଝିଆରୀ ଝିଆରୀ।
ଭାଇ, ଚୋପା also ଛଡିଂ, ପିତ୍ତ କାଢିଂ and ଚୋପା କାଢିଂ, lot of activity.
ଆମ ଓଡ଼ିଆ ବୋହୂ କାମରେ ଲାଗିଛନ୍ତି ସବୁ।
ପିତ୍ତ ଛଡେଇବ, ଆଗ ଧୋଇବ।
ଏଇ ପଖାଳରେ ଘାଣ୍ଟି ପକେଇଲା, ଘାଣ୍ଟି ପକେଇଲା। ଓଲ ଅପା।
କାକୁଟା ଏବେ ମୋ ଝିଆରୀ ପଦ୍ମଜାଠୁ ଶୁଣନ୍ତୁ।
କେମିତି କାଟିଲ?
ଦୋକାନରୁ କିଣିବ, ସ୍ୱାମୀ କହିବ ନେଇକି ଆସ, ଧୋଇବ, ଓଡ଼ିଆ ଷ୍ଟାଇଲରେ ପିତ୍ତ ଚଢା ହବ, ଚୋପା ବିଲରେ କଟା ହବ, ତାପରେ ଚୁନ ଚୁନ।
ଇଲୋ ମାଲୋ, ଆକୁ ଦେଖଲ, ଇଏ ହିରୋଇନ ମୋର କିଏ ଲୋ? ଏ ହାପି।
ଇଆଡ଼େ ଦେଖ।
ପୋଇ ଶାଗ ପିଠଉ ହେଇଛି, ବ୍ରହ୍ମପୁର ନମ୍ବର। ଆଉ ଏଇଟା ହଉଛି ଗୁଆର, ଗୁଆର।
ଗୁଆର।
ଆଉ ଏଇଟା ହଉଛି ସାରୁ ପିଠଉ। ତାପରେ ଏଇଟା ଆମର ବାଡିର ରଶ୍ମିତା କରୁଛନ୍ତି ଶିମ୍ବ ପକେଇ, ବଡି ପକେଇକି ଦିଆ।
ରାଇ।
ଏଇଟା ଆମର ସୋରିଷ
କଖାରୁ ଫୁଲ ଭଜା।
ଏଇଟା ବି ଦୀପ୍ତି ଅଛି, କଖାରୁ ଫୁଲ। ଆଉ ଏଇଟା ଆମର ଗୋଲ ଗୋଲ ବାଇଗଣ।
ବାଇଗଣ।
ହଁ, ଆସ, ସମସ୍ତେ ଆସିଲେଣି। ବାଇଗଣ।
ପକୁଡ଼ି, ଓହୋ ହୋ ହୋ ହୋ, ପକୁଡ଼ି ତ ଅନଉଛି ଖାଲି।
ଯୋଉଟା ଆଣ।
ଶାଗ।
ଏଇଟା ଶାଗ। ଏଇଟା ହଉଛି ବିନ୍ସ ଆଳୁ। ହଁ, କଣ କହୁଛ? ଡିଫରେଣ୍ଟ ଡିଫରେଣ୍ଟ କଲର ନେଇ ଆସ। ଏଇଟା ଆମ୍ବୁଲ।
ଆମ୍ବୁଲ।
ଏଇଟା ହଉଛି ସଜନା ଶାଗ ଆଳୁ। ଏଇଟା ବିନ୍ସ।
ଆମର ରେଡି ପଖାଳ ବାଢିବା ପାଇଁ। ଅପା ଜମା ଦି ଚାରିଟା ନାଖା ଭାତ ଦେବେ। ଟିକେ ଟିକେ ଏଇଟା ଇତିଲୋ, ଏଥିରେ ବେଶୀ ଅଛି।
ନା, ସବୁଥିରୁ ଗୋଟେ ଗୋଟେ।
ଓହୋ, ସବୁ ହେଇଯିବ ନା? ହଁ।
ଏଇଟା ଆପଣ ହାତରେ ନେଇଯାଆନ୍ତୁ, ଲଙ୍କା, ପିଆଜ, ଲୁଣ ହେଲା।
ବୁଝିଲ, ତମ ନାଁଟା କ'ଣ ଭୁଲି ଯାଉଛି। ତମେ ଯେତେବେଳେ ମୋତେ ଫୋନ୍ କଲ, ଆପଣ ବନେଇକି ଆଣିବେ କ'ଣ, ମୁଁ ଭାବିଲି ଏଇ ଅପା ମାନେ ଯୋଉଠି ଥାଆନ୍ତି ସେଠି ବନେଇବେ।
ଆସିବ, ଆଡ ହବ। ପିଠଉ ଭଜା, ପିଠଉ ଭଜା, ଖାଇଚାଲ, ଖାଇଚାଲ। ଏଠି ସବୁ ବଢା ହଉଛି ସବୁ ଏତେ ପ୍ରକାର ଆଇଟମ ମାନେ ଓ ହୋ ହୋ ହୋ, ଓ ହୋ ହୋ, ଆରେ ଆରେ ଆରେ, କିଏ ଖାଇବ? ଆସ ଆସ, ହାତ ଟେକ। ଆମ୍ବୁଲ
ମାଛଟା କିଏ ବାଢୁଛି?
ଇଲୋ ଇତିଲୋ, ଗୋଟେ ଗୋଟେ ଚିଙ୍ଗୁଡ଼ି।
ଗୁରୁଜୀ ବଞ୍ଚିଛି ମରିଛି ଜଣା ନାହିଁ।
ଗୁରୁଜୀ ଖାଇ ଗୁରୁଜୀ ଖାଲି ପାଟି ଉପରେ ପାଟି କରୁଛନ୍ତି, ଛାତ୍ରଙ୍କୁ ଭୁଲି ଯାଉଛନ୍ତି। ହଁ, ନାଚ। ଏ ପଖାଳ, ପଖାଳ ଇଏ ହେଲା। ଅଳ୍ପ ଅଳ୍ପ ଭାତ ଦବ। ଗୋଟେ ଗୋଟେ ଦେବେ, ବହୁତ ଲୋକ ଅଛନ୍ତି। ଏବେ ଷ୍ଟାର୍ଟ ହେଲେ ଗୋଟେ ଗୋଟେ। କଣ ତୁ ଲାଇସେନ୍ସ ପାଇକି ସବୁ ଭୁଲି ଯାଉଛୁ କି? ତୁ କଣ ଫୋନ କରୁନୁ? ଆଁ? ହଁ, ତୁ ଉଡେଇକି ଆଇଲୁ, ପୁରା ଉଡେଇକି ଆଇଲୁ।
ଧୀରେ ଧୀରେ ଆସିବ।
ଆରେ ବା, ଆମର ଓଡିଆ ବୋହୂ। ଏ ହେ ହେ, ଆ, ଆ। କଣ ଆ? ତୁ ମାଲୋ କି ଲଭ ଲଭ, ବଢିଆ ଲାଗୁଛ। ସବୁ ଚାମଚରେ ପଖାଳ ଖାଉଛନ୍ତି।
ଆମର ପିଲା ପାଣିରେ ହାତ ଧୋଉଛି।
ପାଣି ଦେଖଲ, ଗୋଟେ ପିଲା ପଖାଳ ଖାଇଛି, ଭାତ ଯାକ ସବୁ ମିଳିଛି ଲୋ ଧନ। ଓଲୋ, ହଁ। ଖାଇଲେ, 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 ସବୁ ଖାଇଲେ, ସବୁ ଖାଇଲେ, ସବୁ ଖାଇଛନ୍ତି। ଏଇ ଓମ୍, ତୁ କଣ କିଛି ଖାଉନୁ, ଖାଲି ପଖାଳ ଖାଉଛୁ? ଏ ଉଡ଼ି ବାବା, ଏଲେ ଏ ଖା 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 ଖା। ଏଇ ଶିଳ୍ପୀ ଆସିଗଲେ ଆମର ଶିଳ୍ପୀ। ଏ ଝିଅ, ଆମର ବୋହୂ, ଝିଅ, ଶାଶୁ, ନଣନ୍ଦ, ମାଉସୀ, ସବୁ ମୁଣ୍ଡରେ ଲୁଗା। ଘାଣ୍ଟୁଛି ଲୋ। ତୋର ଲଗେଇ କାଇଁ? ତୁ ଖାଲି ଭାତ ଖାଇବୁ ନା? ତୁ ବାହାରିବୁ, ୟୁଟ୍ୟୁବରେ ବାହାରିବୁ, ଜାଣିଛୁ ତ? ଓକେ, ଛୁଆମାନେ ଜଲ୍ଦି ଖାଇକି ଉଠ। ଇଲୋ ମା, ଇଏ କୋଉଠୁ ଆଇଲା ସୂତା ଶାଢୀଟା? ହେ, କୋଉଠୁ ଆଣିଛୁ? ଗୋଟେ ଚଲେଇଛନ୍ତି। ଏ ଶାଶୁକୁ ନଣନ୍ଦ, କାହା ଶାଶୁ କାହା ନଣନ୍ଦ କିଛି ଠିକଣା ନାହିଁ। ଇଏ ମା, ଇଏ କଣ ଅଛି? ପୁରା ବାଙ୍କେ ବିହାରୀ। ଆଁ? ଆମ୍ବୁଲ, ଆମ୍ବୁଲ ରାଇ, ଆମ୍ବୁଲ ରାଇ ସମସ୍ତଙ୍କ ଫେଭରାଇଟ। ଏ ଖାଇଚାଲିଲା, ଖାଇଚାଲିଲା, ଖାଇଚାଲିଲା। ବଡି ଚୁରା ହେଇଛି, ବଡି ଚୁରା। ଇଲୋ ମାଇ, ଖାଲି ରାଉ ରାଉ ହଉଛନ୍ତି ଲୋ, କିଛି କରେଇ ଦଉନାହାନ୍ତି। ମୋ ଅପାକୁ କେତେ କାମ କରଉଛନ୍ତି ଲୋ। ତୋର ଏଟା କଣ ଚିଙ୍ଗୁଡି ଅନେଇଛନ୍ତି ଲୋ ଏଡେ ଏଡେ ଆଖିରେ? କଣ ଆଉ ତୁ ଆଣିଛୁ ରସଗୋଲା? ତୁ ଏକା ଆଇଲୁ? ତୁ ଚଲେଇଲୁ? ଏଇ ଲଙ୍କା ନେଇଛି, ଲଙ୍କା ଖାଇଚାଲ, ଖାଇଚାଲ। ପଛରେ ଆଗରେ ସବୁ ଗାଡି ଚାଲିଲା, ଗାଡି ଚାଲିଲା, ଗାଡି ଚାଲିଲା। ଇଏ ଆମର ନୂଆ ବୋହୂ, କଦଳୀ ଭଜା, କଦଳୀ ଭଜା, କଦଳୀ ଭଜା।
ମାଛ ଭଜା।
ମୁଁ କରିଛି ସାନ୍ଟା କ୍ଲାରା।
ଏଇଟା ରୋହି ମାଛ। ଏଇଟା ଦି ପ୍ରକାର ଶାଗ। ଆମ ଝିଅ ଆସିଗଲା, ସିଏ ଆଜି ପଖାଳ ଖାଇଛି।
ଖାଇଛି, ହଁ, ଧନ ଖାଇଛି। ଏ ପିଙ୍କିଟା କାମ କରି ସାରିଲା ସବୁ। ତୁ କଲରା ଭଜା ଆଣିଛୁ, ଦେଲୁ ଦିଟା ପାଟିରେ ପକାଇ। ମୁଁ କଣ ହେଇଛି ସେ ଦେ। ପ୍ରୀତି, ତମେ ଠିଆ ହେଇଯାଅ, ସେ ଦଉଛନ୍ତି ସବୁ।
ମୁଁ ଜାଣିନି।
ବଡ଼ି ଚୁରା ଆଇଲା ପଛରେ। ହଁ, ବାଡ଼ି ଆଣେ, ବାଡ଼ି ଆଣେ। ଇଏ ଆମର ପ୍ରପର ଓଡ଼ିଆ ବୋଉଟା ଏଇ ହେଇଛି। ତାର କାଲି ବାହାଘର ହେଇଛି, ଆଜି ଚଉଠି ପିଣ୍ଡ ପଡ଼ିବ। ଏ ହେ ହେ, ତୁ କୁଆଡ଼େ?
ଏଇଟା ନୁହଁ, ଏଇଟା କିଛି ଦବନି।
ଖାଇ ଯାଉଛନ୍ତି। ମାଉସୀ ଆମର ଆସିଛନ୍ତି। ହଁ, ଦଉଛି ମାଉସୀ ବା ଖାଇବା ଆମର ମାଉସୀ ଫେଭରେଟ।
ପାଖରେ ହୁଡ଼ା ନଦୀ ପାଖରେ ରାଇସ୍ ମିଲ୍ ପାଖରେ।
ଆମ୍ବୁଲର ଏତେ ପ୍ରଶଂସା ଶୁଣିକି ମୁଁ କୁଣ୍ଢେ ମୋଟ ଖୁସିରେ। ଖାଇଚାଲ, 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 ଖାଇଚାଲ। ସବୁ ଫୋକସ୍, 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 ଫୋକସ୍। ଇଏ ଗୋଟେ ନାଲିଆ ପଖାଳ ଖାଉଛନ୍ତି ଆମ ଗାଁ ଲୋକ।
ଚୁଙ୍ଗୁଡ଼ି ଗୁଡ।
ଚୁଙ୍ଗୁଡ଼ି ଗୁଡ଼ି ତ ବୋଉ କରିଛି ବା। ସେ ବାହାରିବ, ସେ ବାହାରିବ ତ, ସେଥିପାଇଁ ସେ ଅନଉଛି।
ନା, ସେ ପଛରେ ମୁଁ ଟିକେ ହାତ ମାରିଥିଲି, ସେ କହିଲା ଡାଡି ରାଗ କରିଦେଇଛି।
ଓହୋ।
ସବୁ ବଢିଆ।
କଣ ଭାତ ଦେବି? କାହାକୁ ଦରକାର କୁହ। ସବୁ ବଢିଆ ହେଇଛି। ମାଛ ଭଜା। ଛୁଆ ଖାଉଛନ୍ତି ଛୁଆ। ଭାଇ, ଭଲ ହେଇଛି ନା? ଭାଇ, ଆମ୍ବୁଲ ଖାଆନ୍ତୁ, ଆମ୍ବୁଲ।
ପୁରା ଓଡ଼ିଆନି ଖାଇବା ଭଳିଆ ଅଛି।
ଭାଇ, ଭଲ ହେଇଛି, ଖାଆନ୍ତୁ, ଖାଆନ୍ତୁ। ଆପଣ ତ ସାଧା, ଆଉ ସାଧାରେ ବହୁତ ଆଇଟମ୍ ଅଛି। ଭାଇ, ଭଲ ହେଇଛି? ଭଲ, ଖାଆନ୍ତୁ, ଖାଆନ୍ତୁ। ଭଲ ହେଇଛି। ଆପଣ ଭାତ ଦେଇନାହାନ୍ତି? ଆସୁଛି, ଆସୁଛି। ଏଇ
ଆମେ ଏବେ ଷ୍ଟାର୍ଟ କଲୁ, ଆଉ ଖାଇବାକୁ ଦିଅ ନା।
ହଁ, ଖାଅ, ଶାନ୍ତିରେ ଖାଅ, ମୁଁ ନେଇଯାଉଛି। ଲୋ ମା, ମିତା କଣ ଆଣିଛ? ମିତା, ବଡ଼ିଚୁରା, ବଡ଼ିଚୁରା, ବଡ଼ି। ଏ ଟୁକୁ ମସି, ଟୁକୁ ମସି, ଏ ଟୋକାଇ ମସି, ଖାଇଗଲେ, ଖାଇଗଲେ, ନେଇଗଲେ। ଆପରେ ପୁଅମାନେ ଯିବେ ପାନ ଅଛି। କିଏ ଉଠେଇବ ଫଟୋ? ଫଟୋ। ଅନିମା, ଅନିମା ଆସିବା। ଏଇ ସଙ୍ଗୀତା ଆସିଲ। ହଁ। ଏଇ ସଙ୍ଗୀତା ଆସିଲ ଭାଇ। ଏଇ ବରା ଏବେ ଆଇଲା। ଏ ବରା, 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 ବରା ବଢିଆ ହେଇଛି। ଇତି, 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 ଇତି ଲୋ ବରା।
ମୁଁ ଯୋଉଟା ବନେଇଛି, ଏଇଟା ମୁଁ ବନେଇଛି।
ଆମ୍ବୁଲ, ଆମ୍ବୁଲ କାହାକୁ ଦରକାର କୁହ। ଏ ଚଙ୍ଗୁ ମଙ୍ଗୁ, କଣ କରୁଛ ତମେ?
ସେ ଆମ୍ବୁଲ ଚାଟୁଥିଲା ତ, ମୁଁ କହିଲି କିଛି ନା।
ତୁ କଣ କହୁଛୁ?
ବହୁତ ବଢିଆ ହେଇଛି। ମୋ ସାଙ୍ଗମାନେ ବଢିଆ କି ଆରେଞ୍ଜ କରିଛନ୍ତି।
ଆମ୍ବୁଲ?
ମୋ ସାଙ୍ଗ ଆମ୍ବୁଲ ଆଡକୁ ମୁଁ ଯାଇନି, ଗଲେ
ଯା, ଫେରିବୁନୁ ଆଉ।
ଗଲେ କିନ୍ତୁ ଆଉ କେହି ପାଇବେନି ଆମ୍ବୁଲ।
ମାନିବା ପଡିବ। ଏଇ ଝାମ୍ପୁରୀ କଣ କହିଦଉଛି? ଝାମ୍ପୁରୀ ସାଙ୍ଗରେ ସବୁ ଚଲେଇ। ଭାଇ, ଆଉ କଣ ଦରକାର?
ତମ ରେକର୍ଡିଂ ହଉଛି, ଆସ। କଣ କହୁଛୁ କି ଖାଇବି କହୁଛୁ? Okay, lane 1.
ଓକେ, ତାପରେ ସେକେଣ୍ଡ ଲେନ୍ ରେଡି ହବ। ଓକେ, ରେଡି ହୁଅ। Lane one ready. Okay, now next lane. ତମେ ବସିଯାଅ, ଏଇଠି ବସ, ଏଇଠି ଯାଅ ଯାଅ, ତମେ ସେଇଠି ଯାଅ, ତମେ ଆସିଯାଅ। ଓକେ, ରେଡି ତ? ନାଇଁ, ଏଇଟା ଫଟୋ ଆସିନି। ମାଉସୀ ନମସ୍କାର। Okay, now A lane, A lane, ତମ ଲେନ୍।
କାଢିଲନି ରାଜ, ଫଟୋଟା କାଢ।
କରି କରି ଫଟୋ ଆସିବ, ଏଇଟା ରେକର୍ଡିଂ ହଉଛି। Okay, now next lane, next lane.
ଇଏ କୋଉଠି ଖାଇ ଆଇଲ? ଓଢ଼ଣା ଭିତରେ ଅଛନ୍ତି ଶାଶୁ। ଓଢ଼ଣା ଭିତରେ ଅଛନ୍ତି ଶାଶୁ।
ଓକେ। ସରିଲା ନା? Photo, next photo. Okay, ତମେ ଖାଅ, କଣ୍ଟିନ୍ୟୁ କର।
ମୋ ପାଇଁ ବଡଟେ।
ବଢିଆ ହେଇଛି।
ସେ ଦେଇଛି, ସେ ତାଙ୍କ ଝିଅ ନାଚ ଶିଖେ। ଏ ବାଉଲ ଆଣିଲୁ, ଦେଇଦବା ନ।
ଲାଷ୍ଟ।
ମୋର ବାଉଲ ଯାକ ଝୁନି ରଖି।
ସାନ ବୋଉ।
କାନଟି ଟିକେ ବାଜୁଛି।
ତମର କହୁଛ କେମିତି ଲୋ? ହଁ, ଓଲୋ, ଓଡ଼ିଶାରେ ଏଇଲୋ ଏବେ ଧରା ପଡ଼ିଲେ। ହଁ, ଏଇ ଏଇ କଣ କହୁଛ ବା? ହଁ, କଣ କହୁଛ?
ଅମିତାଭ ଦେଖୁଛି, କଣ ହେଲା ଏଇ ନାନୀକୁ 50, ନାନୀକୁ 50 ହେଇଗଲା।
ନା ମ, ପାଞ୍ଚ ପାଞ୍ଚ। ନାଚେ ଇତି ନାଚ।
ବହୁତ ବଢ଼ିଆ ରହିଲା ଆମର ପଖାଳ ପାର୍ଟି। ଆପଣ ଦେଖିକି ତ ଜାଣିପାରୁଥିବେ, ବହୁତ ଖୁସି ଲାଗିଲା। ଏତେ ସାରା ଆଇଟମ୍ ହେଇଥିଲା। ତାଠୁ ବଡ଼ କଥା, ସମସ୍ତେ ଯେଉଁ ଏକାଠି ହେଇକି ବସିକି ଆମର ଟ୍ରାଡ଼ିସନ୍ଟାକୁ ବଞ୍ଚେଇଛୁ, ସେଇଟା ବହୁତ ଖୁସି। ତା ସାଙ୍ଗରେ ଆମର ଚାର ଚାନ୍ଦ ଲଗେଇଲା ଆମର ସ୍ନିଗ୍ଧା ଅପାଙ୍କର ବର୍ଥଡ଼େ ଥିଲା, ତ ତାକୁ ବି ଆମେ ସାଙ୍ଗ ଯେତେବେଳେ ଏକାଠି ହେଇଛୁ ସମସ୍ତେ, ତ ଭାବିଲୁ ଅପାଙ୍କର ବି କେକ୍ଟା କଟ୍ କରିଦେବୁ। ତ ସେଇଟା ବି ହେଲା। ବହୁତ ମଜା ଆସିଲା। ସମସ୍ତେ ଖାଇ ପିଇ ଖୁସିରେ ଘରକୁ ଗଲେ। ଆଉ ୟାଠୁ ଖୁସି ଆଉ କ'ଣ ଦରକାର ଆମକୁ? ଏମିତି ଆମର ସାଙ୍ଗମାନଙ୍କ ସହିତ ସମ୍ପର୍କ ଥାଉ, ଏମିତି ଆମର କଲଚରକୁ ଆମେ ବଞ୍ଚେଇକି ରଖୁ, ଟ୍ରାଡ଼ିସନକୁ। ଆଉ ପଖାଳ ବିଦେଶୀ ମାଟିରେ ଖାଇବା ଆଉ ସେଇ ଯେଉଁ ଭାଇବଟା ଆଣିବା ବହୁତ ବଡ଼ କଥା। ଆଉ ଏତେ ସବୁ ସମସ୍ତେ ଅର୍ଗାନାଇଜ୍ କରି ସମସ୍ତେ ଆଣିଥିଲେ କିଛି ନା କିଛି ଖାଇବା, ତ ମିଶିକି ଖାଇବାର ଗୋଟେ ଅଲଗା ମଜା ଥିଲା, ଖୁସି ଲାଗିଲା। ଆଉ ମୋର ଚେଷ୍ଟା ଆପଣଙ୍କ ପାଖରେ ଏସବୁ ଜିନିଷ ପହଞ୍ଚେଇବାକୁ।
Happy birthday.
Sarita, ତୁ ଖୁଆଇଲା ତ ପାଟିଟା ଯିବଟା।
Love you ବାପା, love you, love you,
love you so much. Stay healthy.
ଅଭଦ୍ରତା ସୀମା ସରିଯାଉଛି।
ଏଇଥିରେ ଗୋଟେ ପିସ୍ କାଟିକି ନାନୀକୁ ଦେଇଦିଅ। ପଖାଳ ଖାଇକି ଖାଲି ଖଟି, ସକାଳ ଖାଇକି।
ଯୋଉଦିନ କ୍ଲିୟର କଲି, ସେଇଦିନ ଇତିକି ଫୋନ କରିକି କହିଲି।
ଜାନୁ, ସେତିକି ମିଠା ଖାଇଥା। ପୁରା ଏକ୍ସପ୍ରେସନ ଦେଇକି କରୁଛନ୍ତି, ମାନେ କେମିତି ହଉଛୁ। ଦିଅ ଦିଅ। ଆଜି ଯୋଉ ପଖାଳ ପାର୍ଟିଟା ହେଲା ମାଉସୀ, ଆପଣ କେମିତି ଲାଗିଲା?
ବିଦେଶରେ ଭାବୁ ଯୋଉମାନେ ଇଣ୍ଡିଆରୁ ବାହାରି ଯାଇଛନ୍ତି, ଆମର ବିଦେଶୀ ବିଦେଶରେ ରହିଛନ୍ତି, ଆମେ ଭାବୁଛେ ସମସ୍ତେ ଯେ ସେମାନେ ଆମର ପରମ୍ପରା, ଆମର ନୀତି ରୀତି ଭୁଲିଗଲେଣି। କିନ୍ତୁ ମୁଁ ଦେଖୁଛି ଏଇଠି ଆସିକି ନା କିଛି ଟିକେ ଭୁଲିଛନ୍ତି, ନା ସେମାନେ କିଛି ବି ତାଙ୍କର ଛାଡ଼ି ଦେଇଛନ୍ତି। ସବୁ କିଛିକୁ ନେଇକି ସେମାନେ ଚାଲିଛନ୍ତି ଆପଣାର କରିକି ସବୁ କିଛିକୁ। ଆମର ନୀତି ନିୟମ, ରୀତି ନୀତି, ଆମର ଟ୍ରାଡିସନ, ଆମର କଷ୍ଟମ, ଆମର ଯେତିକି ସଂସ୍କାର ଅଛି, ଆମର ସଂସ୍କୃତି ସବୁକୁ ସେମାନେ ବହନ କରି ଚାଲିଛନ୍ତି।
ଆଉ ଆଜିର ସବୁଠୁ ବେଷ୍ଟ ଖାଇବା?
ସବୁଠୁ ଭଲ ଲାଗିଲା ଏତେ ଦିନ ଭିତରେ ମତେ ପଖାଳ ପାର୍ଟିଟା ବହୁତ ଭଲ ଲାଗିଲା। ଆମ ଓଡ଼ିଆଙ୍କର ପଖାଳ ପାର୍ଟି ନାମକୁ ମାତ୍ର ପଖାଳ ପାର୍ଟି କରନ୍ତି, କିନ୍ତୁ 100 ପ୍ରକାର ଆଇଟମ ଆଉ
ଭାତ ଖାଇବେ ଏତିକି, କିନ୍ତୁ ଲଗେଇ ଖିଆ।
ପଖାଳ ଖାଇବେ, କିନ୍ତୁ ଦୁନିଆ ଆଇଟମ କରିକି ଖୁଆଇବେ ଆଉ ଖାଇବେ ଆଉ ଏନ୍ଜୟ କରିବେ। ଆଉ ହୁଳହୁଳିଟା ତ ବହୁତ ଭଲ ଲାଗିଲା।
Thank you ମାଉସୀ, ଏମିତି ଆସନ୍ତୁ। ଜୟ ଜଗନ୍ନାଥ ମାଉସୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଭୂତିଟା କୁହ। ହଁ ବୋଉ, ବଡ ବୋଉ, କହିଲୁ କଣ ଆଜି ଖାଇଲୁ?
ପଖାଳ ଖାଇଲି ଆଉ ଶାଗ ଭଜା, ମାଛ, ମାଛର ବହୁତ ଭେରାଇଟିଜ ଥିଲା।
ତୁ ଓଡ଼ିଆରେ କହୁନୁ, ତୁ କୋଉଠୁ ଆଇଛୁ? କାନାଡା?
ଓଡ଼ିଆ ହିଁ ତ କହୁଛି, ଆଉ କୋଉ ଭଳିଆ ଓଡ଼ିଆ କୁହନ୍ତି ତାହେଲେ ଶିଖିବି ନାହିଁ।
ତୁ ଓଡ଼ିଆ କହିଲୁ।
ମାଛର ବିଭିନ୍ନ ପ୍ରକାରର ଭେରାଇଟି କହିବୁ।
ଓ, ଭେରାଇଟି।
ହଁ, ବିଭିନ୍ନ ପ୍ରକାରର ମାଛ ଖାଇଲୁ।
ମାଛରେ ବିଭିନ୍ନ ପ୍ରକାର ମାଛ ତରକାରୀ ଆଇଟମ, ମାଛର ବିଭିନ୍ନ ପ୍ରକାର ଥିଲା ତରକାରୀ, ବହୁତ ହି ଭଲ ଥିଲା।
ଆଇଟମ। ବଡ ବୋହୂ ହିସାବରେ ତୋର ଅବଦାନ କଣ ଆଜି ପଖାଳ ପାଟିରେ?
ମୋର ଅବଦାନ ଆଜି ଥିଲା କଲରା ଚିପ୍ସ ଟାକୁ କେମିତି କହନ୍ତି ଓଡ଼ିଆ ବା? ଓ ଚିପ୍ସ।
କଲରା କୁଡୁମୁଡି।
କଲରା କୁଡୁମୁଡି ଆଉ ବାଇଗଣ କୁଡୁମୁଡି।
ତୁ ପଳଉଛୁ କଣ?
ଏଇ ସାନ ବୋଉ ନଚିଲା।
ବାସ୍, ମୋର ଏତିକି।
ଏତିକି ଆଜି। ଆଉ ମଝିଆ ବୋଉ ଯିଏ ହୋଷ୍ଟ ଆଜି ଆମର।
ମୋର ତ
ମେନ୍ ଲୋକ ଆମର।
ସବୁ ପ୍ରକାରିଆ ହେଇଥିଲା। ବଢିଆ ହେଇଥିଲା ପଖାଳ, ଦହି ପଖାଳ ଥିଲା, ସାଧା ପଖାଳ ଥିଲା, ଗରମ ଭାତ ବି ଥିଲା ପିଲାମାନଙ୍କ ପାଇଁ। ଆଉ ବରା, ପକୁଡ଼ି, ସବୁ ପ୍ରକାରିଆ ପିଠଉ ଥିଲା। ଆମ୍ବୁଲ ଖଟାଟା ଆମ ଝୁନି କରିଥିଲା ନମ୍ବର ୱାନ୍। ତାପରେ କଦଳୀ ଭଜା ହେଇଥିଲା, ସଜନା ଶାଗ, ବିନ୍ସ ଭଜା, ମାଛର ଦିଟା ହେଇଥିଲା, ଗୋଟେ ମାଛ ଭଜା, ମାଛ ମସଲା।
ତୁ ଲୁଚିଥିଲୁ, ବଡ ବୋଉ ବା ତୁ ବା ଦାନ କଲୁ।
ତାପରେ ଚିଙ୍ଗୁଡି ହେଇଥିଲା, ଚିଙ୍ଗୁଡି ମସଲା ଦିଏ।
ମଝିରେ ଷଣ୍ଢ
ସାନ ବୋଉ ସେ ବଢିଆ ଚିଙ୍ଗୁଡିଟା କରିଥିଲା।
ଆଉ ସାନ ବୋଉ, ସାନ ବୋଉ କଣ ଆଣିଥିଲୁ? ଖାଇବୁ ଆଜି?
ଆଜି କଲରା ଚିପ୍ସ ଆଣିଥିଲା। ରସଗୋଲାଟା ବଢିଆ ହେଇଥିଲା।
ସାନ ବୋଉ ଆଣିଥିଲା ଏଠି?
ସାନ ବୋଉର ବର।
ଚିଙ୍ଗୁଡ଼ି କଷା, ଚିଙ୍ଗୁଡ଼ି କଷା ଆଣିଥିଲି।
କଷା ନା କଷା ଏବେ? ଏ ଝାମ୍ପର।
ଝୁନିର ସେ ଯୋଉ ଆମ୍ବୁଲ ଚକଟାଟା ବହୁତ ବଢିଆ ଥିଲା।
ହେଇଥିଲା।
ବହୁତ ବଢିଆ।
ଝୁନି ହେଲା ପଡୋଶୀ।
ଏଇ ଯିବା ବୋଲି କହୁଛି, ବ୍ୟସ୍ତ କରୁଛି। ତମେ ନେଇ
ଆଜି କେମିତି ହେଲା କୁହ ଟିକେ। ଇଏ ଆମ ବଡ ସୁନ୍ଦରୀ, ସବୁ ମ୍ୟାଚିଂ ମ୍ୟାଚିଂ ଶାଢୀ। ଆମର ମିତା ପିଙ୍କ ବଢିଆ ହେଇକି ଆଇଛନ୍ତି, ଖାଇକି ଆଉ ହଲି ପାରୁନାହାନ୍ତି। ଅନିମା, ଅନିମା ଆଡଜଷ୍ଟିଭ ବୋହୁ, ଭାତ ନଥାଇକି ଆଡଜଷ୍ଟ କରିଦେଇଛନ୍ତି। ଆଉ ତୁ କଣ ଆଡଜଷ୍ଟ କଲୁ?
ମୁଁ ନିଜେ ବି, ମୁଁ ଯିଏ ଯାହା ଛାଡ଼ିଲା ତାକୁ ଖାଇଲି।
ଇଏ
ଆମ୍ବୁଲଟା ବହୁତ ପୁରା ମାନେ ବେଷ୍ଟ।
ବେଷ୍ଟ। ଆଉ କିଏ କରିଥିଲା?
ରାଇ ହେଲା ଆମର ଶୋ ଟପର। ଆଜିର ପଖାଳ ଇଭେଣ୍ଟ ର ଶୋ ଟପର ହେଲା ଆମ୍ବୁଲ ରାଇ।
ଯୋଉ ପଖାଳ ପାଟିରେ ଆମ୍ବୁଲ ହବନି, ସେଟା ଆମେ
ଆସିବନି, ସେଥିପାଇଁ ଦୁର୍ଗାକୁ ବାଇ ଡିଫଲ୍ଟ ନବ। ଆମ୍ବୁଲ ଚିହ୍ନରେ ଭୋଟ ଦବୁ, କାହାକୁ ଭୋଟ ଦବୁ?
ଆମର ଦୁର୍ଗାରାଣୀ ମାତାଙ୍କୁ ଦେବି।
ଟିକେ ଆମ୍ବୁଲ ଭୋଟ ଦେଖେଇଲୁ, କେମିତି ଚିହ୍ନ?
ସୁନୀଲକୁ ମୁଁ କହିଲି ଆଜି ବହୁତ ଖାଇଛ।
ବହୁତ ଭଲ ଲାଗିଲା ଆମର ପଖାଳ ପାର୍ଟିଟା, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।